ଜମ୍ମୁ ଏୟାରପୋର୍ଟରେ ଆକ୍ରମଣ ମାମଲାରେ ତନାଘନା। ଏନ୍ଆଇଏ ଘଟଣାସ୍ଥଳକୁ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ ଏୟାରବେସ୍ର ନିକଟରୁ ବିସ୍ଫୋରକ ସହିତ ଡ୍ରୋନ୍କୁ ଛଡ଼ାଯାଇଥିଲା। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଏୟାରପୋର୍ଟ ଆଖପାଖ ଅଞ୍ଚଳରୁ ଏହି ଷଡ଼ଯନ୍ତ୍ର କରାଯାଇଛି। ଡ୍ରୋନ୍କୁ ବେଶ୍ ନିକଟରୁ ଉଡ଼ାଇ ଏହି ଆକ୍ରମଣ ହୋଇଛି। କେଉଁ ଧରଣର ଡ୍ରୋନ୍ ବ୍ୟବହାର ହୋଇଥିଲା, ଏହାର ଫ୍ରିକ୍ୱେନ୍ସି କ'ଣ ଥିଲା, ଏସବୁ ଦିଗକୁ ଏବେ ତଦନ୍ତ ପରିସରକୁ ନିଆଯାଇଛି। ଗତକାଲି ରାତି ତମାମ ଏନ୍ଆଇଏ ଅଧିକାରୀମାନେ ଏହାର ତଦନ୍ତ କରିଛନ୍ତି। ସେପଟେ ଜମ୍ମୁ ଏୟାରବେସ୍ର ସୁରକ୍ଷାକୁ ବଢ଼ାଯାଇଛି। ଜମ୍ମୁକୁ ପ୍ରବେଶ ଏବଂ ପ୍ରସ୍ଥାନ କରୁଥିବା ସମସ୍ତ ପଏଣ୍ଟରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗତ 2 ଦିନ ତଳେ ବାୟୁସେନାର ଜମ୍ମୁ ବିମାନବନ୍ଦରରେ ଆକ୍ରମଣ ହୋଇଛି। ପାକିସ୍ତାନ ସୀମାଠାରୁ ମାତ୍ର 14 କିଲୋମିଟର ଦୂରରେ ଏହି ଘଟଣା ଘଟିଥିବାରୁ ଏବେ ସୁରକ୍ଷା ବ୍ୟବସ୍ଥା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।